ସବୁ ଛୋଟ।
ସବୁ ଛୋଟ, ଓକେ। ଆପଣ ଟିକଟକ୍ ଭିଡ଼ିଓ ବଗେରା ସବୁ କିଛି କରିପାରିବେ। ଏଣ୍ଟ୍ରାନ୍ସ ପଏଣ୍ଟଟା ଆପଣ ଏଠୁ ଯାଇପାରିବେ। ହଁ, ସେଠି ଆମେ ଯେମିତି ଦେଖିଥିଲେ, ୟା ପୂର୍ବରୁ ଗୋଟେ ସପ୍ ଥିଲା, ଏଇଭଳିଆ ଟାଇପ୍ର ଗୋଟେ ସପ୍ ଅଛି। ବହୁତ ସାରା ଜିନିଷ ଏଠି ଅଛି। ସମସ୍ତଙ୍କ ପାଇଁ ନେବାକୁ ପଡ଼ିବ, ନେଇକି ଯିବା। ସ୍ପେଶାଲି ଆମ ଆଇରା ପାଇଁ କିଛି ତ ନେବାକୁ ଚାହୁଁଛୁ, ତା ପାଇଁ ବହୁତ କିଛି ନେଇକି ଯିବି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଆମର ଗ୍ୟାଙ୍ଗଟକ୍ର ସେକେଣ୍ଡ ଡେ। ତ କାଲି ତ ଆମେ ପେଲିଂରେ ଥିଲୁ, ନାଇଟ୍ ଷ୍ଟେ ଥିଲା। ଆଜି ଏବେ ଆମେ ବାହାରିଲୁ ଗ୍ୟାଙ୍ଗଟକ୍କୁ। ତ ଡ୍ରାଇଭର ବି ଏବେ ଆସିଯିବ। 8 ପାଖାପାଖି ଆପଣଙ୍କର 8ଟା ଟାଇମ୍ ହେଇଗଲାଣି ବୋଧେ। ତ ଆମେ ଏବେ ବାହାରିଲୁ, ରେଡ଼ି ବି ହେଇସାରିଲୁଣି। ତ ଲିଜା ବି ରେଡ଼ି ହେଇଗଲାଣି। ସବୁ ରେଡ଼ି, ଆଉ କ'ଣ ବାକି ରହିଲା? ଖାଲି ବ୍ରେକଫାଷ୍ଟ ହେବ। ବ୍ରେକଫାଷ୍ଟ ହେବ, ଆମେ ଯିବା। ଅଲମୋଷ୍ଟ ସବୁ ପ୍ୟାକିଂ ସରିଲାଣି। ଆମର ରୁମ୍ ଏମିତି କିଛି ଥିଲା। ତ ଥଣ୍ଡା ବିଶେଷ ଏଠି ନାହିଁ ପେଲିଂରେ। ମେ ବି ଗ୍ୟାଙ୍ଗଟକ୍ ଗଲା ପରେ ଥଣ୍ଡା ଲାଗିପାରେ। ଆଣ୍ଡ ତ କାଲି କ୍ୟାବ୍ ବାଲା କହିଦିଆଯାଇଥିଲା 8ଟା ବେଳକୁ ସିଏ ସେଠିକି ପହଞ୍ଚିବ। ଆମେ ବ୍ରେକଫାଷ୍ଟ ବି ସାରି ଦେଇଥିବୁ ତା ଭିତରେ। ଅଲମୋଷ୍ଟ ଆମେ ପୁରା ରେଡ଼ି, ଖାଲି ବ୍ରେକଫାଷ୍ଟ ସରିଲେ ଆମେ ଚାଲିଲୁ। ତ ୱିଣ୍ଡୋର ଟିକେ ବ୍ୟାକ୍ ଭ୍ୟୁ ଦେଖିଦିଅନ୍ତୁ କ'ଣ କେମିତି ଅଛି। ରହୁଛି ବାଲକୁନି, ବାଲକୁନିର ବ୍ୟାକ୍ ଭ୍ୟୁ ଟିକେ ଦେଖିଦିଅନ୍ତୁ କ'ଣ କେମିତି ରହୁଛି। ଆରେ ୟାର, ଲକ୍ ବି ଖୋଲୁନି। ତ ବାହାରର ଭ୍ୟୁ ଏମିତି କିଛି ଅଛି, ଦେଖିଦିଅନ୍ତୁ। ବହୁତ ବଢ଼ିଆ ଲାଗୁଛି ବାହାରଟା। କ୍ଲାଉଡ଼ି ହାଲକା ହାଲକା ଅଛି, ଫିର୍ ବି ମସ୍ତ ଲାଗୁଛି। ତ ଏଇ ଘର ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି। ଛୋଟ ଛୋଟ ଘର ହେଇଛି, କିନ୍ତୁ ବହୁତ ବଢ଼ିଆ ଅଛି। ସେପଟେ ସବୁ ଛୋଟ ଛୋଟ ଘର ସବୁ ନାଇଁ, ବହୁତ ବଡ଼ ବଡ଼ ଅଛି। ଆମକୁ ଛୋଟ ଛୋଟ ହିଁ ଦେଖାଯାଉଛି, ବହୁତ ଡିଷ୍ଟାନ୍ସରେ ଅଛି ବୋଲି ସେଥିପାଇଁ ଛୋଟ ଛୋଟ ଦେଖାଯାଉଛି। ଆମେ ଏବେ ଯିବା, ଦେଖିବା ଇଲନ ହେରିକା ରେଡ଼ି ହେଲେ ନା ନାହିଁ। ତ ରୁମ୍ ଏଇଭଳିଆ ଟାଇପ୍ର ଅଛି, ଦେଖିଦିଅନ୍ତୁ। ଆମର ତ ସାମାନ ସବୁ ପୁରା ଏପଟ ସେପଟ ହେଇକି ପଡ଼ିଛି, ତ କିଛି ସଫାସଫି ହେଇନି। ଯିବା ଦେଖିବା ବାହାରକୁ। ଇଏ ରହିଲା ହୋଟେଲର କିଛି ଭ୍ୟୁ। ହାଲକା ଫୁଲକା ଫଟୋ ସୁଟ୍ ଚାଲିଛି। ତ ତାପରେ ଟିଫିନ୍ ଆମର ଆସିଯାଇଛି, ବ୍ରେକଫାଷ୍ଟ। ତ ଗରମ ଗରମ ବ୍ରେକଫାଷ୍ଟ ଆସିଯାଇଛି। ତ କଫି ପାଇଁ ବି ଆମେ ଅର୍ଡ଼ର ଦେଇଦେଇଛୁ। ଆଉ ବ୍ରେକଫାଷ୍ଟ ସରିଲା ପରେ ଟିକେ କଫି ଟିକେ ଚା ପିଇକି ବାହାରି ଯିବା ଗ୍ୟାଙ୍ଗଟକ୍ ପାଇଁ। ଇଲନ ବାବୁ, ଆଜି ଖାଇବା କେମିତି ଲାଗିବ, କ'ଣ ଲାଗୁଛି?
ସବୁ ଛୋଟ।
ସବୁ ଛୋଟ, ଓକେ। ଲିଜା ଆମର ସେଠି ରିଲ୍ସ ବନଉଛନ୍ତି। ତ ବାଲକୋନି ଭ୍ୟୁରେ ରିଲ୍ସ ବନଉଛନ୍ତି। କ'ଣ ଆସୁନି ଭାଇ? ଯୋଉ ଟେଷ୍ଟି ଟେଷ୍ଟି ସ୍ମେଲ୍ ଆଉ ସମ୍ଭାଳି ପାରିଲେନି, କହିଲେ ମୁଁ ଗୋଟେ ପିସ୍ ଆଗେ ଖାଇକି ଟେଷ୍ଟ କରିଦିଏ, ତାପରେ ଦେଖାଯିବ। ଚାଲ ବ୍ରେକଫାଷ୍ଟ ଖାଇଦେବା, ତାପରେ ବାହାରିଯିବା। ବର୍ତ୍ତମାନ ଆମର ଚେକ୍ ଆଉଟ୍ ହେଇଯାଇଛି। ତ ଲଗେଜ୍ ବି ସବୁ ଗାଡ଼ି ପାଖକୁ ପଳେଇଗଲାଣି। ସମସ୍ତେ ରେଡ଼ି ଅଲମୋଷ୍ଟ ଯିବା ପାଇଁ। କ'ଣଟା କହିଲ? ସମସ୍ତେ ଏଣ୍ଟ୍ରାନ୍ସର ଭ୍ୟୁ କିଛି ଏମିତି ଅଛି। କ୍ୟାବ୍ ଆମର ଆସିଗଲାଣି ଅଲରେଡ଼ି। ସେପଟେ ଭାଇ ଆମର ସବୁ ପ୍ୟାକିଂ ଫ୍ୟାକିଂ କରୁଛନ୍ତି। ତ ଯିବା, ଦେଖିବା କ'ଣ ସବୁ କରୁଛନ୍ତି। ଲଗେଜ୍ ବହୁତ ଗୁଡ଼ାଏ ହେଇଯାଇଛି, ତ ଜାଗା ବି ଧରୁନି ସେଠି। କ୍ୟାବ୍ ଭାଇ ଆମର ପୁରା ବହୁତ ଚେଷ୍ଟା କରୁଛନ୍ତି ତାକୁ ସବୁ ଆଡ଼ଜଷ୍ଟମେଣ୍ଟ କରିକି ତାକୁ ଭିତରେ ସବୁ ପୁରେଇବା ପାଇଁ। ତ ବାହାରର ଭ୍ୟୁ କିଛି ଏମିତି ଅଛି। ସେପଟେ ଫଟୋ ସୁଟ୍ ବି ଚାଲିଛି। ତ ଷ୍ଟ୍ରିଟ୍ର ଭ୍ୟୁ କିଛି ଏମିତି। ଥଣ୍ଡା ବିଶେଷ ଲାଗୁନି, ଇଭିନିଂ ଟାଇମ୍ରେ ଟିକେ ଲାଗୁଛି, କିନ୍ତୁ ମର୍ଣ୍ଣିଂ ଟାଇମ୍ଟା କିଛି ନାହିଁ। ଏଇଟା ଆମର ଥିଲା ହୋଟେଲ ଚାଙ୍ଗଚିଙ୍ଗ ରେଷ୍ଟୁରାଣ୍ଟ ରିଟ୍ରେଟ୍, ଚାଙ୍ଗଚିଙ୍ଗ ରିଟ୍ରେଟ୍। ଇଏ ଥିଲା ଆମର ହୋଟେଲ ସବୁ ଭ୍ୟୁ। ତ ଆମେ ଆସି ପହଞ୍ଚିଗଲୁ ଗ୍ୟାଙ୍ଗଟକ୍ର ବକଥାଙ୍ଗ ୱାଟରଫଲ୍ରେ। ତ ଏଇଟା ଗୋଟେ ଛୋଟିଆ ୱାଟରଫଲ୍ ଅଛି। ରୋଡ଼ରେ ଗଲାବେଳକୁ ଆପଣଙ୍କୁ ଅଦର ସାଇଡ଼୍ ଭ୍ୟୁ ଗଲାବେଳକୁ ଆପଣ ଏଇଠି ପଡ଼ିବ। ତ ନଜାରା କିଛି ଏମିତି ଅଛି, ବହୁତ ଛୋଟିଆଟେ ଅଛି, ରୋଡ଼ ସାଇଡ଼୍ରେ ହିଁ ପୁରା ଦେଖିପାରିବେ କ'ଣ କେମିତି ଅଛି। ତ ୱାଟରଫଲ୍ ଏଇଭଳିଆ ଟାଇପ୍ର ଦେଖନ୍ତୁ, ଛୋଟିଆ ୱାଟରଫଲ୍ଟେ। ତ ସାଇଡ଼୍ରେ ଏଇଭଳିଆ ଛୋଟିଆ ଛୋଟିଆ ଦୋକାନ ସବୁ ଅଛି। ଏଠି କସ୍ମେଟିକ୍ ଅଛି, ଆପଣ ଠିକ୍ ଏଇଭଳିଆ କଷ୍ଟ୍ୟୁମ୍ ଅଛି, ଆପଣ ପିନ୍ଧିକି ବି ଫଟୋ ଉଠାଇ ପାରିବେ। ଛୋଟିଆ ଛୋଟିଆ ଦୋକାନ। କେମିତି ଲାଗୁଛି ୱାଟରଫଲ୍? ଥଣ୍ଡା ଧରିଛି ତ ଶୋଇ ଶୋଇକା ଟିକେ ଟିକେ ମୁଡ୍ ଟିକେ ଅଫ୍ ଅଛି। ତ ଛୋଟିଆ ଜାଗାଟା ଭଲ ଅଛି। ବାଟରେ ଆଉ ଗୋଟେ ସାଇଡ଼୍ ଭ୍ୟୁ ରହୁଛି ବନଜାଙ୍ଗ ମନେଷ୍ଟ୍ରି। ତ ଯେତେବେଳେ ବି ଆସିବେ ଏଇଠି ବି ଆପଣ ବୁଲିପାରିବେ। ଛୋଟିଆ ପ୍ଲେସ୍ଟେ ଅଛି, ଭିତରକୁ ଯିବା, ଦେଖିବା କ'ଣ କେମିତି ଅଛି। ତାର ନଜାରା କିଛି ଏମିତି ରହୁଛି। ଜଷ୍ଟ ଏଣ୍ଟ୍ରି ପଏଣ୍ଟ ରହୁଛି ଏଠି ଗୋଟେ, ଆପଣ ଟିକେଟ୍ କାଉଣ୍ଟର ବି ରହୁଛି, ଆପଣ ଟିକେଟ୍ କରିପାରିବେ। 10 ଟଙ୍କା ରହୁଛି ତାର ଟିକେଟ୍, ବେଶୀ ବି ନାହିଁ। ଏଇଟା ରହୁଛି ତାର ଏଣ୍ଟ୍ରାନ୍ସ ପଏଣ୍ଟ, ଭିତରକୁ ଯିବେ। ଏପଟେ ସାଇଡ଼ରେ ବି ଘର ଅଛି, ଲୋକଙ୍କ ଘର ଗୁଡ଼ାକ ପ୍ରାୟ। ଥଣ୍ଡା ଟିକେ ଟିକେ ହାଲକା ହାଲକା ଲାଗିଲାଣି। ଏଇଟା ରହୁଛି ମନାଷ୍ଟ୍ରିଟା। ଏଠି କିଛି ସପ୍ ବି ଅଛି, କୋଲ୍ଡ ଡ୍ରିଙ୍କସ୍ ବଗେରା ସବୁ କିଛି ଏଠି ମିଳୁଛି ଆଣ୍ଡ ରେଷ୍ଟୁରାଣ୍ଟ ବି ଅଛି। ଏଗୁଡ଼ାକ ସେମାନଙ୍କର ରୁମ୍ ଅଛି। ସେମାନଙ୍କର କ'ଣ କୁହାଯାଏ ସେମାନଙ୍କୁ, ତାଙ୍କର ବ୍ରାହ୍ମଣ ୟା ତାଙ୍କର କ'ଣ ତାଙ୍କୁ କୁହାଯାଏ ମୁଁ ତ ଜାଣିନି। ତ ସେମାନଙ୍କ ରୁମ୍ ଅଛି, ସେମାନେ ରୁମ୍ରେ ସବୁ ଇଣ୍ଡିଭିଜୁଆଲ୍ ରୁମ୍ ମିଳିଛି, ରହୁଛନ୍ତି। ଜଷ୍ଟ ଛୁଆମାନେ ଯେମିତି ଦେଖୁଛନ୍ତି। ଭିତରର ନଜାରା ଏମିତି ବି ଅଛି। ପ୍ଲେସ୍ ବହୁତ ବଢ଼ିଆ ଅଛି, ଆରାମସେ ବୁଲି ପାରିବେ। ଆଣ୍ଡ ସେଠି ଇଲନ୍ ଆଣ୍ଡ ଭାଇ ସିଏ ତାଙ୍କର ଫଟୋ ସୁଟ୍ କରୁଛନ୍ତି। ଲିଜାଙ୍କୁ ଟିକେ ଥଣ୍ଡା ହେଇଯାଇଛନ୍ତି, ଥଣ୍ଡା ହେଇଯାଇଛି, ତେଣୁକରି ସିଏ ଟିକେ ଏବେ ଧିମା ପଡ଼ିଯାଇଛନ୍ତି। ତ ମେନ୍ ମନାଷ୍ଟ୍ରିର ଭ୍ୟୁ ଏମିତି ରହୁଛି, ଆପଣମାନେ ଦେଖିପାରିବେ। ଟିକେ ମନେଷ୍ଟ୍ରିଟା ଥିଲା, ତ ଫଟୋ ଆରାମସେ ଉଠେଇ ପାରିବେ, ଭଲ ଭ୍ୟୁ ରହୁଛି, ଭ୍ୟୁ ପଏଣ୍ଟ ଭଲ ରହୁଛି, ଆରାମସେ ଫଟୋ ଉଠେଇ ପାରିବେ। ଆଣ୍ଡ କ୍ଲାଇମେଟ୍ ବି ବହୁତ ବଢ଼ିଆ ଅଛି, ଫଟୋ ବଢ଼ିଆ ଆସୁଛି। ଯେତେବେଳେ ଆପଣ ଫଟୋ ଉଠାଉଛନ୍ତି ବଢ଼ିଆ ଆସୁଛି। ଯେତେବେଳେ ଆସିବେ ଆରାମସେ ବୁଲିକି ବି ଏଇଠି ଯାଇପାରିବେ। ତ ଯିବା ନେକ୍ସଟ ଭ୍ୟୁ ପଏଣ୍ଟ କ'ଣ ରହୁଛି ଦେଖିବା, ବାଟରେ ପଡ଼ୁଛି।